ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସରଳ ଧାନୁଆ ଗ୍ରାମରେ ବିଜେପି ଓ କଂଗ୍ରେସରୁ 500 କର୍ମୀ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଶାସନ ସହ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କ କାର୍ଯ୍ୟକଳାପ ଦେଖି ଦଳ ପ୍ରତି ଆକୃଷ୍ଟ ହୋଇ ମନ ଆନନ୍ଦରେ ଦଳ ସହିତ ସାମିଲ ହୋଇଥିଲେ। ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ବରିଷ୍ଠ କର୍ମୀ ବୃନ୍ଦଙ୍କୁ ଗ୍ରାମ ମୁଣ୍ଡରୁ ପୁଷ୍ପମାଲ୍ୟ ଅର୍ପଣ କରି, ବାଦ୍ୟ ନାତ କରି ନାଚି ନାଚି ମଞ୍ଚ ନିକଟକୁ ସ୍ଥାନୀୟ କର୍ମୀମାନଙ୍କ ଦ୍ୱାରା ପାଛୋଟି ନିଆଯାଇଥିଲା। ସେଠାରେ ଉକ୍ତ ସଭାରେ ବିଜେଡିର ଶାସନରେ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟରେ ସୂଚନା ଦେଇଥିଲେ। ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଦଳରେ ସାମିଲ ହୋଇଥିବା 500 କର୍ମୀମାନଙ୍କୁ ଦଳୀୟ ଗାମୁଛା ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ସ୍ୱାଗତ କାର୍ଯ୍ୟକ୍ରମରେ ଡାବୁଗାଁ ଲୋକପ୍ରିୟ ବିଧାୟକ ଶ୍ରୀ ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ବରିଷ୍ଠ ବିଜେଡି କର୍ମୀ ତଥା ନବରଙ୍ଗପୁର ଜିଲ୍ଲା ବିଜେଡି ଉପସଭାପତି ବଦ୍ରି ନାରାୟଣ ସିଂ ପ୍ରମୁଖଙ୍କ ସହ ବହୁ ବିଜେଡି କର୍ମୀ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।